Good morning, welcome to all of you. ବର୍ତ୍ତମାନର ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇକି, କାହିଁକିନା ବହୁତ ଲୋକଙ୍କ ଅଲରେଡ଼ି ଫର୍ମଟା ରିଜେକ୍ଟ ହେଇ ସାରିଲାଣି। ତା ସହିତ ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି ସେମାନେ କ'ଣ କରିବେ ଏବଂ ଯେଉଁମାନେ କରିସାରିଛନ୍ତି ସେମାନେ କ'ଣ କରିବେ, ଯଦ୍ୱାରା କି ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ। ତେଣୁକରି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସୁଭଦ୍ରା ଯୋଜନା ଯେଉଁଟାକି ଆପଣଙ୍କର ଫର୍ମ ଆବେଦନ କରିବା ପ୍ରକ୍ରିୟା ଜାରି ରହିଛି। 50,000 ଟଙ୍କା ଆପଣଙ୍କୁ ଯଦି 21ରୁ 60 ବର୍ଷମାନଙ୍କ, 21ରୁ 60 ବର୍ଷ ଭିତରେ ଥିବା ଝିଅ ମହିଳାମାନଙ୍କୁ ଏଇଟା ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋହନ ସରକାର। ତ ଦେଖନ୍ତୁ, ଆପଣଙ୍କର 5 ବର୍ଷରେ 50,000 ଟଙ୍କା, ବର୍ଷକୁ ଦୁଇଟି କିସ୍ତି ହିସାବରେ 5 5 ହଜାର, ବର୍ଷକୁ 10,000, 5 ବର୍ଷକୁ 50,000 ଟଙ୍କା ମିଳିବ। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି, ମୁଖ୍ୟ ଜିନିଷ ହେଲା ଦେଖନ୍ତୁ, ଆପଣଙ୍କର ଯଦି ଫର୍ମ ଆପଣ ଯେତେବେଳେ ଫିଲ୍ଅପ୍ କରିଛନ୍ତି, ସେଇଠି ଯଦି କିଛି ଆପଣ ମିଷ୍ଟେକ୍ କରିଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଏବଂ ତା ସହିତ ଆପଣଙ୍କୁ ଆପଣ ଯଦି ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଲେଖିଛନ୍ତି, ସେଥିପାଇଁ ରିଜେକ୍ଟ ହେବ। ଏବଂ ଆପଣ ଯଦି ଫର୍ମରେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ତାହାକୁ କ୍ରସ୍ କରିକି ଆପଣଙ୍କର ସେଇ ମନେକର ସେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ସେ ଭିତରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ଏବଂ ଆପଣଙ୍କୁ ପଇସା ମିଳିବ। ଏବଂ ଆପଣ ଯଦି ସେ ବାହାରେ ଆସୁଛନ୍ତି, ସେ ରୁଲ୍ ବାହାରେ ଥାଇକି ଆପଣ ଯଦି ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଆଉ ଗୋଟେ ପଏଣ୍ଟ ଯେଉଁଟାକି ଆପଣମାନେ ଯଦି 10 ତାରିଖ ଭିତରେ ଯେଉଁ ଆପ୍ଲାଏ ଚାଲିଥିଲା, ସେଇଟା ଆପଣଙ୍କର eKYC ଦ୍ୱାରା ହେଉଥିଲା, ତ ସେଇଟା ଅଲରେଡ଼ି ସମସ୍ତଙ୍କୁ ପଇସା ମିଳିବ। ଏବଂ 10ରୁ ଆଜି ଯାଏଁ ଯେଉଁଟା ଫର୍ମ ଆବେଦନ ଚାଲିଛି, ୱିଦାଉଟ୍ eKYCରେ ଚାଲିଛି, ଯେଉଁଟାକି ଆପଣଙ୍କର ବହୁତ ଫ୍ରଡ଼୍ ହେବାର ସମ୍ଭାବନା ଥାଏ ବିନା eKYCରେ ବା ବିନା OTPରେ। ତେଣୁକରି ଯେଉଁମାନଙ୍କର eKYCରେ ହୋଇଛି, ତାଙ୍କର 90% ଚାନ୍ସ ଅଛି ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ। ତେଣୁକରି ମେ ବି ଆସନ୍ତାକାଲି କିମ୍ବା ଆଜିଠାରୁ ଗୋଟେ ନୂଆ ଅପଡ଼େଟ୍ ଆସିପାରେ ଏଇ ସୁଭଦ୍ରା ଯୋଜନାକୁ ନେଇକି। ଆଉ ଥରେ eKYC start ହେଇପାରେ ସୁଭଦ୍ରା ଯୋଜନା ଆପ୍ଲାଏରେ। ମେ ବି OTP ମାଧ୍ୟମରେ ହୋଇପାରେ କିମ୍ବା eKYC, ଯେଉଁଟାକି ଫିଙ୍ଗର ଆପଣଙ୍କର ଫେସ୍ eKYC ମାଧ୍ୟମରେ ଆପଣଙ୍କର ଫର୍ମ ଆବେଦନ ହୋଇପାରେ। ତ ଆପଣମାନେ କ୍ଲିୟର୍ ହେଇଥିବେ କ'ଣ ପାଇଁ ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ। ଦେଖନ୍ତୁ, 10 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର eKYC ମାଧ୍ୟମରେ ଆପ୍ଲାଏ ହେଇଛି, ଯେଉଁଟାକି 100% ସକ୍ସେସଫୁଲ୍ ହେଇଛି। ଏବଂ 10ରୁ ଆଜି ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଇଟା ବିନା eKYC, ବିନା OTPରେ ହୋଇଛି। ତେଣୁକରି ଯେଉଁଟା ବିନା ୱିଦାଉଟ୍ eKYCରେ ହୋଇଛି, ସେଇଟା ଆପଣଙ୍କର ରିଜେକ୍ଟ ହେବାର 90% ଚାନ୍ସ ଅଛି। ତା ସହିତ ଆପଣ ଯଦି ଫର୍ମରେ କିଛି ରଙ୍ଗ କରିଛନ୍ତି ଫର୍ମ ଫିଲ୍ଅପ୍ କରିବାରେ, ମେ ବି ବହୁତ ମନେକର ଓଡ଼ିଆ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଲେଖିଛନ୍ତି, କିମ୍ବା ଆପଣ ଯଦି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ସେଠିରେ ଯଦି ଆପଣ ବାଦ ଥାଇକି ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଆପଣ ରିଜେକ୍ଟ ହେଇଯିବେ, ତ ରିଜେକ୍ଟ ହେଇପାରନ୍ତି। ତ eKYC ପ୍ରକ୍ରିୟା ନେକ୍ସଟ ଆଜିଠାରୁ ମେ ବି ଅପଡ଼େଟ୍ ଆସିପାରେ କିମ୍ବା ଆସନ୍ତାକାଲି ଠାରୁ ପୁଣି ଥରେ eKYC start ହୋଇପାରେ। ତ ଆଶା କରୁଛି ଆପଣମାନେ କ୍ଲିୟର୍ ହେଇସାରିଥିବେ। ସୋ thank you. ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମେ ଏଭଳିଆ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିଥାଉ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।